ଔପଦା ଜନଶୁଣାଣି ଶିବିର, ଜିଲ୍ଲାପାଳ ଓ ଏସ୍ପିଙ୍କ ପାଖରେ 167 ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର 6 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି।
ବିଷ୍ଣୁ, ମୁଁ କେଶବ ଚନ୍ଦ୍ର ବେହେରା, ବିଷ୍ଣୁପୁର ଘର। ମୋର ଅଭିଯୋଗ, ମୋ ଜମିରେ ଜୟନଗର ଜାଗାରେ ଗୋଟେ ଜମିର ରାସ ପାଣ୍ଡିଆ ହାବିଲଦାର, ଖଇରା ଥାନାର ହାବିଲଦାର, ସିଏ ତା ଭାଇମାନଙ୍କୁ ମତେଇ ଜବରଦସ୍ତ ପକ୍କା ଘର ହଁ ଅଧେ କରିସାରିଲାଣି। ମୁଁ ସାର୍ ଏସ୍ପିକି ଦରଖାସ୍ତ ଦେଉଛି, ମୋର ସେଟାକୁ ଯେମିତିକା ଘର ଭାଙ୍ଗିକି ମୋ ଘରଟା, ମୋ ଜାଗାଟାକୁ ଖାଲି କରନ୍ତୁ।
ଅଦିତି ରାଉତ, ଡିମୁରଚୁଆ। କଲେକ୍ଟର ସାର୍ ପାଖକୁ ଆସିଛି। ମୁଁ ତ କ୍ୟାନ୍ସର ପେସେଣ୍ଟ, ଆଉ ପଇସା ପତ୍ର ଅଭାବ ରହୁଛି। ଆଉ ମ୍ୟାଡ଼ାମ୍ କହିଥିଲେ 2 ମାସ 3 ମାସ ଆସିବ, ଚେକଅପ୍ ହେବ, ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ। ଆଉ ପଇସା ପତ୍ର ଅଭାବରୁ କେତେବେଳେ ଯାଉଛି। ଏ କଲେକ୍ଟର ସାର୍ ସାହାଯ୍ୟ କରୁଛନ୍ତି। ମୁଁ କଟକ ଯାଉଛି, ମେଡ଼ିସିନ ଖାଉଛି। ମୁଁ ଦେଖୁଛି ଆଚାର୍ଯ୍ୟ ହରିହରପୁର ଦେଖାଉଛି। ମୁଁ ପ୍ରାଇଭେଟରେ ଅପରେସନ୍ ହେଇଥିଲି 2015ର। ଆଉ କଲେକ୍ଟର ସାର୍ କହିଲେ, ହଉ କାଗଜ ଦିଅ, ତମ କଥା ବୁଝାଯିବ।
ଏଥିରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ସାହୁ, ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଦୁଲାଲ ସେନ ଜଗଦେବ, ଔପଦା ବିଡିଓ ଅଭିଷେକ ଦାସ, ଔପଦା ତହସିଲଦାର ଶରତ କୁମାର ମଲ୍ଲିକ, ଗ୍ରାମ୍ୟ ସ୍ଥାନୀୟ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ସମୀର କୁମାର ଦେ, ଜିଲ୍ଲା ଶିକ୍ଷା ଅଧିକାରୀ ସୁରେଖ ସୁତାର ଏବଂ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 167 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଶିବିରରେ ଖଇରା ଥାନାରେ କାର୍ଯ୍ୟରେ ହାବିଲଦାର ରାହାସ କୁମାର ପାଣ୍ଡିଆଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ, ସୋର ଥାନା ସାଉଡ ଫାଣ୍ଡି ଅଧୀନରେ ଥିବା ତାଙ୍କ ସମ୍ପର୍କୀୟ ରୁକ୍ମଣୀ ବେହେରାଙ୍କ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଔପଦା ସାମ୍ବାଦିକ ସଂଘ ତରଫରୁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଓ କୃଷି ଉଦ୍ୟାନ ବିଭାଗର ନୂତନ ଗୃହ ନିର୍ମାଣ ସମ୍ପର୍କରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାର ଆଶୁ ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଖଇରାରୁ ଶାନ୍ତନୁ କୁମାର ବେହେରା ଏବଂ ଔପଦାରୁ ଶୁଭମ କୁମାର ମଲ୍ଲିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।